ବସ୍ ଚଳାଚଳ ବନ୍ଦ। ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି, ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିଲାନି। ରାଜ୍ୟ ସରକାର ଦାବି ପୂରଣ ନେଇ କୌଣସି ପ୍ରତିଶ୍ରୁତି ଦେଲେନି। ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ରାଜ୍ୟରେ ବସ୍ ଧର୍ମଘଟ। କୌଣସି ଜାଗାରେ ବସ୍ ଗଡ଼ିବନି। ପ୍ରେସମିଟ୍ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି, ରାଜ୍ୟର ପ୍ରାୟ 14,000 ବସ୍ ଗଡ଼ିବନି। ତେବେ ଦୁର୍ଗାପୂଜା ସମୟରେ ଏଭଳି ନିଷ୍ପତ୍ତିକୁ ନେଇ ଲୋକଙ୍କୁ ହେବାକୁ ଥିବା ଅସୁବିଧା ପାଇଁ ସଂଘ କ୍ଷମା ମାଗିଛି। ଘରୋଇ ବସ୍ ଧର୍ମଘଟର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ଘରୋଇ ବସ୍ ଚଳାଚଳ କରୁନି। ଜିଲ୍ଲାରେ ପ୍ରାୟ 110ରୁ ଅଧିକ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଡୁନି ଚକା। ଆଜିଠୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ରାଜ୍ୟରେ 14,000 ଘରୋଇ ବସ୍ ଧର୍ମଘଟକୁ ଓହ୍ଲାଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଡାକରା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ବଲାଙ୍ଗୀରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଗଡୁନି ଘରୋଇ ବସ୍, ଗଡୁନି ଚକା, ଲୋକେ କେତେ ପ୍ରଭାବିତ ହେଉଛନ୍ତି? କାହିଁକିନା ପାର୍ବଣ ସମୟ ବର୍ତ୍ତମାନ ଦେଖିବା କି ସବୁ ସ୍କୁଲ, କଲେଜ, ଅଫିସ ସବୁ ଛୁଟି, ଯେହେତୁ ସମସ୍ତେ ଘର ମୁହାଁ ହୋଇଛନ୍ତି, କିନ୍ତୁ ବସ୍ ଧର୍ମଘଟ ଯୋଗୁଁ ଲୋକେ ଅଧା ବାଟରେ ମଧ୍ୟ ଅଟକି ରହିଛନ୍ତି। କେତେ ପ୍ରଭାବିତ ହେଉଛନ୍ତି ଲୋକମାନେ ଏବଂ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଇଏ ହେଉଛି ବଲାଙ୍ଗୀର ବସଷ୍ଟାଣ୍ଡର ଦୃଶ୍ୟ। ଇଏ ସକାଳୁ ସକାଳୁ ଦୃଶ୍ୟ ଦେଖନ୍ତୁ, ସବୁ ଘରୋଇ ବସ୍ ଗୁଡ଼ିକ ଛିଡ଼ା ହୋଇ ରହିଛି। ସକାଳ 6ଟା ପରଠାରୁ ଯିଏ ଯେଉଁଠି ଥିଲା ଆସି ବସଷ୍ଟାଣ୍ଡରେ ରିପୋର୍ଟ କରିଛନ୍ତି। ଆଉ ଘରୋଇ ବସ୍ ମାଲିକମାନେ ସେମାନେ ଯେଉଁ ଅଧା ବାଟରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା ତାକୁ ସୁରୁଖୁରୁରେ କିଭଳି ଭାବେ ବସଷ୍ଟାଣ୍ଡକୁ ଆଣିବେ ତା ନେଇ ତଦାରଖ କରୁଛନ୍ତି। ଆପଣ ଅନ୍ୟ ଦୃଶ୍ୟ ଯଦି ଦେଖେଇବି, ଆପଣଙ୍କୁ ପ୍ୟାସେଞ୍ଜର୍ସ ମାନଙ୍କ ଦୃଶ୍ୟ ଦେଖେଇବି। ଏଠି କାଁ ଭାଁ ସରକାରୀ ବସ୍ ଗଡୁଛି, ଯୋଉଥିପାଇଁ ଲୋକେ ଆଜି ଯେହେତୁ ସ୍କୁଲ କଲେଜ ବନ୍ଦ ହେଇଗଲାଣି ଏବଂ ଯେହେତୁ ପାର୍ବଣର ଋତୁ ଦଶହରା ପୂଜା ରହିଛି ଏବଂ ଏଠିର ଯୋଉ ସ୍ଥାନୀୟ ଭାଇ ଜିଉନ୍ତିଆ ରହିଛି, ଭାଇ ଜିଉନ୍ତିଆ ପାଇଁ ଲୋକେ ଘର ମୁହାଁ ହେଉଛନ୍ତି। ଆମେ ସିଧାସଳଖ କିଛି ଯାତ୍ରୀଙ୍କ ସହିତ ଯୋଡ଼ି ହେବା। ଆପଣମାନେ ଇଏ କରୁଛନ୍, କାହାକେ ଜଗିଛନ୍ ଗୋ ମା?
ବସ୍ ଗାଡ଼ି।
ହଁ, କେନ୍ଥିରେ ଯିବେ? କେତେବେଳୁ ଜଗିଛନ୍?
ସକାଳୁ 6 ବଜେ ଆଇଲୁ ଆମେ।
କେନକେ ଯିବ?
ପାନ୍ନାଗ।
କେନ୍ତା ଅଛି ଏବେ, କେନ୍ତା ଯାଇପାରବ?
ନାଇଁ।
କାଣା ଅସୁବିଧା ଲାଗୁଛି, କାଣା ହେଇଛି?
ଏଇଟା ମୋର ବଞ୍ଜା ଗୋଟେ ପଇସା ଆଉ ମୋର ଜିନ୍ତା କରବା ଆରେ ଯାଉଛୁ।
କେନ୍ତା ଅସୁବିଧା ଲାଗୁଛି?
ହଁ, ସବୁ ଅସୁବିଧା ନି ହେବା, ଆମର କିଏ ହଦା କରା ଲୁକ ନି ଆରୁ।
ଦେଖନ୍ତୁ, ସିଧାସଳଖ କହିଲେ କିଏ ହସ୍ପିଟାଲ କାମରେ ଆସିଛି, କିଏ ଯେହେତୁ ଛୁଟି ହେଲାଣି, ଭାଇ ଜିଉନ୍ତିଆ ଯୋଉଠି ପର୍ବ ଅଛି, ସ୍ଥାନୀୟ ପର୍ବ ରହିଛି, ସେ ପର୍ବ ପାଇଁ ସମସ୍ତେ ମା ଘରକୁ ଭଉଣୀମାନେ ଯାଆନ୍ତି, ଭାଇ ହାତରେ ଜିଉନ୍ତିଆ ବନ୍ଧାଯାଏ, ବ୍ରତ ରଖନ୍ତି। ସେଥିପାଇଁ ପ୍ରାୟ ଏହି 3-4 ଦିନ ପ୍ରବଳ ଭିଡ଼ ରହେ। କିନ୍ତୁ ଯେହେତୁ ଘରୋଇ ବସ୍ ଗୁଡ଼ିକ ଗଡ଼ୁନାହିଁ, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଯଦି ତଥ୍ୟ ଭିତରକୁ ଯିବି, ପ୍ରାୟ ବଲାଙ୍ଗୀର ଜିଲ୍ଲାର 110ଟି ଘରୋଇ ବସ୍ ରହିଛି, ଯିଏ ଗୋଟେ ମେଜର ପାର୍ଟ ରୋଲ ପ୍ଲେ କରେ ଘରୋଇ ଗମନାଗମନ ଇଏକୁ ସୁବିଧା କରିବା ପାଇଁ ବା ସୁଗମ୍ୟ କରିବା ପାଇଁ। ସେ ଏଠି ଦେଖନ୍ତୁ ପ୍ୟାସେଞ୍ଜର୍ସ ରହିଛନ୍ତି। କାଁ ଭାଁ ଯୋଉଠି ଯୋଉ ଜିଲ୍ଲା ବାହାରକୁ ଯୋଉ ବସ୍ ଗୁଡ଼ିକ ସରକାରୀ ବସ୍ ଅଛି, ସେଗୁଡ଼ିକରେ ଲୋକେ ଯିବା ପାଇଁ ଜଗି ବସିଛନ୍ତି। କିନ୍ତୁ ସେଗୁଡ଼ିକ ମଧ୍ୟ ପୋଲିସ ପ୍ରଶାସନର ସହାୟତାରେ ତାଙ୍କୁ ଗଡ଼ାଯାଉଛି ଏବଂ ଆବଶ୍ୟକ ଠାରୁ ପ୍ରବଳ ଭିଡ଼ ରହୁଛି ଏବଂ ସେ ଭିଡ଼ ଭିତରେ କିଭଳି ଭାବେ ଯାତ୍ରୀ ଯାଇପାରିବେ ତାକୁ ନେଇ ହିଁ କଥା। ଏଠି ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଘରୋଇ ବସ୍ ମାଲିକମାନେ ଅଛନ୍ତି, ତାଙ୍କର ବୈଠକ ବସିଛି ଏବଂ ଆଲୋଚନା ଚାଲିଛି ଯେ କିଭଳି ଭାବରେ ସରକାରଙ୍କ ସହିତ ସେମାନଙ୍କର ଆଲୋଚନା କରାଯିବ ଏବଂ ତାଙ୍କର ଦାବି ଗୁଡ଼ିକ ଯେଉଁ ରହିଛି ସେ ଦାବି ଗୁଡ଼ିକ ସେମାନେ କିଭଳି ଭାବେ ଇଏ କରିବେ। ସିଧାସଳଖ ଯୋଡ଼ି ହେବା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ। ଆପଣମାନେ ଯେହେତୁ ଦୀର୍ଘ ଦିନ ଧରି ଆଲୋଚନା କରୁଥିଲେ, ସରକାରଙ୍କ ଆଲୋଚନା ସରିଛି, ତାପରେ ବି ଏଠି ତ ଲକ୍ଷ୍ମୀ ବସ୍ ଗଡୁନାହିଁ, କାହିଁକି ଆପଣମାନେ ଆନ୍ଦୋଳନ ମୁହାଁଇଛନ୍ତି?
ଲକ୍ଷ୍ମୀ ବସ୍ ଚଳିବା ସେମାନେ ପ୍ରପୋଜାଲ କରିବେ, ସେଥିପାଇଁ। ଲକ୍ଷ୍ମୀ ବସ୍ ତ ଆଜି ନହେଲେ କାଲି ଚଳିବ। ଆମେ ଲକ୍ଷ୍ମୀ ବସ୍କୁ ଆମେ ବିରୋଧ କରୁନୁ, ତାକୁ ଯେ ନୀତି ନିୟମ ଅଛି ଯେନ୍ କରିଛନ୍ତି ସେଟାକେ ବିରୋଧ କରୁଛୁ, ବୁଝିଲେ।
ଦେଖନ୍ତୁ, ଯେହେତୁ ଲକ୍ଷ୍ମୀ ବସ୍ ଏଠି ଗଡ଼ି ନାହିଁ, କିନ୍ତୁ ଯେହେତୁ ପ୍ରସ୍ତାବ ରହିଛି ଯେ ଏଠି ମଧ୍ୟ ଲକ୍ଷ୍ମୀ ବସ୍ ଗଡ଼ିବ ଏବଂ ନିୟମକୁ ବିରୋଧ କରାଯାଇଛି, ନୀତିକୁ ବିରୋଧ କରାଯାଇଛି, ବସ୍କୁ ବିରୋଧ ନୁହେଁ। ଯଦି କହିବା ଏଠି କେତେ ବସ୍ ଅଛି ଏବଂ କେଉଁ ଅଞ୍ଚଳକୁ ସବୁ କଭର କରୁଥିଲା ଏବଂ ଏବେ ଯେହେତୁ ଏଠିର ଯୋଉ ଭାଇ ଜିଉନ୍ତିଆ ଅଛି, ଭାଇ ଜିଉନ୍ତିଆ ପାଇଁ ଲୋକେ ଘରମୁହାଁ ହେବେ, ଏଭଳି ଗୋଟେ ସମୟରେ ଧର୍ମଘଟ କେତେ ଠିକ ବୋଲି ଆପଣ ଭାବୁଛନ୍ତି?
ପହିଲା ତ ଆମେ କ୍ଷମା ପ୍ରାର୍ଥନା କରୁଛୁ ସବୁ ଯାତ୍ରୀମାନଙ୍କୁ ଯେ ଆମେ ଏଇ ସମୟରେ ବାଧ୍ୟ ହେଇକରି ବସ୍ ବନ୍ଦ କଲୁ। ଆମକୁ ସରକାର ତାମାନେ ପ୍ରେସର କରିକିରି, ଆମେ ଯେତେ ଆମେ ପ୍ରେସର କରି ଜବରଦସ୍ତି ଗାଡ଼ି ବନ୍ଦ କରିବା ଲାଗି ଆମେ ବାଧ୍ୟ ହେଲୁ। ଲକ୍ଷ୍ମୀ ଯୋଜନା ମାନେ ଆପଣମାନେ ବୋଧେ ଡିଟେଲ ଜାଣିନାହାନ୍ତି। ଲକ୍ଷ୍ମୀ ଯୋଜନା ଗୋଟେ ଏନ୍ତା ଯୋଜନା, ଗୋଟେ ଅନ୍ୟ ଗୋଟେ କର୍ପୋରେଟକୁ ଆମର ବିଜନେସଟା ଟେକି ଦେବା ପାଇଁ ଯାଉଛି। ଲକ୍ଷ୍ମୀ ଯୋଜନାର ଡିଟେଲ ଆପଣ ଆମେ କ୍ଷତିଗ୍ରସ୍ତ ହେବୁ ଯେ ଆମେ ଗାଡ଼ି ଆମର ଯେତିକି ଅଛନ୍ତି, କିଏ ପାଠ ପଢିକିରି ଆସିଛି, ଚାକିରି ନେଇ ପାଇକିରି ବସ୍ ବେପାରରେ ଆସିଛି, ଦୀର୍ଘ 10 ବର୍ଷ, 5 ବର୍ଷ, 8 ବର୍ଷ ହେଲା ନୂଆ ନୂଆ ଗାଡ଼ି ସବୁ କିଣା ହେଇଛି।
ଆପଣମାନେ କଣ କ୍ଷତିଗ୍ରସ୍ତ ହେବେ?
ଆମକୁ ଟ୍ୟାକ୍ସ ଲାଗିବ, ଆମକୁ ରେଟ୍ଟା ଗଭର୍ଣ୍ଣମେଣ୍ଟ ଫିକ୍ସ କରିବ। ଯୋଉ ରେଟ୍ ସେଠୁ ଢେର କମ୍ ରେଟ୍ରେ ଲକ୍ଷ୍ମୀ ବସ୍ ଦଉଛି, ତ ଆମେ କାହିଁକି ବସ୍ ଦେଇପାରିବୁନି? ସେ ରେଟ୍ ଯଦି ଆମକୁ ଦେବ, ସେଥିରୁ କମ୍ ଦେଲେ ବି ଆମେ ଚଳିବୁ ଗାଡ଼ି। କିନ୍ତୁ ସେଟା ବାହାରୁ ଗୋଟେ କର୍ପୋରେଟକୁ ଆଣିକିରି କର୍ପୋରେଟକୁ ଟେକି ଦିଆଯାଉଛି। ତାକୁ ଗାଡ଼ି କିଣିବା ପାଇଁ ପଇସା ଦିଆଯାଇଛି, ତାକୁ ପରମିଟ୍ ଲାଗିବନି, ତାକୁ ଇନ୍ସୁରାନ୍ସ ଲାଗିବନି, ଆଉ ତା ବାହାରେ ପର କିଲୋମିଟର ତାକୁ 63 ଟଙ୍କା କେତେ ପଇସା, 50 ପଇସା କେତେ ଫିକ୍ସ କରିଛନ୍ତି ସରକାର। ତ ଏଇଟା ବଣି ପୋଷି ଝିଟିକା ମାରିକିରି ବଣି ପୋଷିବା ସଦସ୍ୟ ହେଇଯାଇଛି।
ଦେଖନ୍ତୁ ସ୍ୱାଗତିକା, ସେ ଯାହା ସୂଚନା ଦଉଥିଲେ ଯେ ଇଏ ହେଉଛି ସରକାରଙ୍କର ନିଗମୀକରଣ ବା ନିଗମକୁ ପୋଷିବା ପାଇଁ ଗୋଟେ ବ୍ୟବସ୍ଥା, ଯୋଉ ବ୍ୟବସ୍ଥାରେ ଶତାଧିକ ଘରୋଇ ବସ୍ ମାଲିକ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଜଣେ ନୁହନ୍ତି, ଗୋଟେ ଗୋଟେ ବସ୍ରେ କର୍ମଚାରୀ
ନିଶ୍ଚିତ ଭାବରେ ଦେଖିବା କି ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବାକୁ ଘରୋଇ ବସ୍ ମାଲିକ ସଂଘ ଦାବି ରଖିଛି ଏବଂ ଯେତେବେଳେ ସେମାନଙ୍କ ଦାବି ପୂରଣ ହୋଇନି, ଗଡୁନି ଚକା, ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଲୋକମାନେ କେତେ ହଇରାଣ ହେଉଛନ୍ତି ଆମେ ମଧ୍ୟ ତାର ଦୃଶ୍ୟ ଦେଖିପାରୁଛୁ। ଚନ୍ଦ୍ରଭାନୁ, ଆପଣ ଏହି ଖବର ଉପରେ ନଜର ରଖନ୍ତୁ, କେମିତି ଆଗକୁ ସ୍ଥିତି ରହିପାରେ, ଲୋକେ କେତେ ହଇରାଣ ହେଉଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ସେପଟେ ରାଉରକେଲାରେ ମଧ୍ୟ ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକେ ବହୁ ହଇରାଣ ହେଉଛନ୍ତି। ବିଶେଷ କରି ଯେହେତୁ ଦୂର ଜାଗାକୁ ଚାହୁଁଥିବା ଯାତ୍ରୀ ଅଧିକ ସମସ୍ୟାର ସାମ୍ନା କରୁଛନ୍ତି। ଅନ୍ୟପଟେ ସରକାର ଦାବି ପ୍ରତି ଧ୍ୟାନ ଦେଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ ପକ୍ଷରୁ କୁହାଯାଇଛି। ସବୁଠି ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ରାଉରକେଲାରେ କେମିତି ରହିଛି, ଆମ ସହିତ ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ଗଡୁନି ଘରୋଇ ବସ୍, ଗଡୁନି ଚକା, ଯେତେବେଳେ ଧର୍ମଘଟର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ରାଉରକେଲାରେ କେମିତି ପ୍ରତିଫଳିତ ହେଉଛି, ଲୋକେ କେତେ ହଇରାଣ ହେଉଛନ୍ତି?
ବିଲକୁଲ, ଦେଖନ୍ତୁ ସ୍ୱାଗତିକା, ପ୍ରଥମତଃ କହିବାକୁ ଚାହିଁବି ଆଜି ଯୋଉ ଧର୍ମଘଟ ଆନ୍ଦୋଳନ ଦେଇଛନ୍ତି ରାଜ୍ୟବ୍ୟାପୀ ଘରୋଇ ମାଲିକ ସଂଘ ପକ୍ଷରୁ ଯୋଉ ଧର୍ମଘଟ ହେଇଛି, ଯଦି କହିବା ରାଉରକେଲା ଇସ୍ପାତ ନଗରୀ ରାଉରକେଲାରେ ସହର ଯଦି କଥା କହିବା, ଆମେ ରହିଛୁ ଯୋଉ ନୂଆ ବସଷ୍ଟାଣ୍ଡର ଦୃଶ୍ୟ ଆମେ ପରିସରରେ ରହିଛୁ, ଆପଣ ଦୃଶ୍ୟ ଦେଖିପାରୁଥିବେ। ସକାଳୁ ନେଇକି ଯେଉଁ ସବୁ ଘରୋଇ ବସ୍ ରହିଛି ସେଇଟା ଘଣ୍ଟା ଘଣ୍ଟା ଧରି ସମୟ ହେଲା ଠିଆ ମଧ୍ୟ ହୋଇ ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଯେଉଁମାନେ ଏ ବାବଦରେ ଅବଗତ ଅଛନ୍ତି ସେମାନେ ତ ଏଇଠି ଅନ୍ୟ ତାଙ୍କ ସାଧନ କିଭଳି ଭାବରେ ଗନ୍ତବ୍ୟ ସ୍ଥଳକୁ ଯିବେ ସେ ପାଇଁ ବ୍ୟବସ୍ଥା କରୁଛନ୍ତି, ଏବଂ ଯେଉଁ ଯାତ୍ରୀମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଏ ବସ୍ ଷ୍ଟାଣ୍ଡ ପରିସରକୁ ଆସୁଛନ୍ତି ଏବଂ ଗୋଟେ ପ୍ରକାର ନାହିଁ ନଥିବା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାର ଆଜି ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ଯଦି କହିବା ଘରୋଇ ମାଲିକ ସଂଘ ପକ୍ଷରୁ ପୁରା ବନ୍ଦ ଡାକରା ଧର୍ମଘଟକୁ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ପ୍ରତିକ୍ରିୟା ନେବା, कहाँ जाने वाले थे आप आज?
हम लोग अभी ବାମଡ଼ା ଯିବାର ଅଛି, ଆଉ ଏଇଟା ବସ୍ ତ ଯିବ ନାଇଁ କହୁଛନ୍ତି ଏଇଟା, ଆଉ ଟ୍ରେନରେ ଯିବାକୁ ପଡିବ।
ଟ୍ରେନରେ ଯିବ ନାଇଁ?
ହଁ।
ହେଲେ କେତେ ଅସୁବିଧା ହଉଛି, କେତେ ଅସୁବିଧା ଯାତ୍ରୀମାନଙ୍କ ଲାଗି ବହୁତ ଅସୁବିଧା, ବସ୍ ନାହିଁ।
ବହୁତ ଅସୁବିଧା ଅଛି। ଆମକୁ କହିଲେ କି ବସଟା ଯିବ କହିକି କହିଲେ, ଆଉ ଏଇନା କହୁଛନ୍ତି ଯିବ ନାହିଁ କହିକି। ଏଇନା ଆମକୁ ଯିବାକୁ ବାକ୍ସ ଗୋଟେ ଗଣା ହେଇଛି, ସେଟା ନେଇକି ଯିବାର ଅଛି, ବୋହିକି ନେବାର ଅଛି, ତାପରେ ଯାଇକି ଟ୍ରେନ ଧରବାର ଅଛି।
ବିଲକୁଲ, ଗୋଟେ ପ୍ରକାର ଯଦି କହିବା, ଦେଖନ୍ତୁ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ତାଙ୍କର ଯେଉଁମାନେ ଏ ବାବଦରେ ଅବଗତ ନାହାନ୍ତି, ସେମାନେ ମଧ୍ୟ ଅନେକ ମାନେ ଏବେଠାରୁ ଯଦି କହିବା, ଯେହେତୁ ବନ୍ଦ ରହିଛି ଘରୋଇ ବସ୍ ସବୁ, ସେଥିପାଇଁ ଯଦି କହିବା ଗୋଟେ ପ୍ରକାର ମାନେ ନାହିଁ ନଥିବା ଅସୁବିଧା ହେବା ସହ ଘଣ୍ଟା ଘଣ୍ଟା ଧରି ବସ୍ ପରିସର ଅପେକ୍ଷା କରିବା ସେମାନଙ୍କୁ ପଡୁଛି। ଏବଂ ଅନ୍ୟପଟେ ଯଦି କହିବା, ସରକାରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏହାର କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏବଂ ବସ୍ ମାଲିକ ସଂଘ ମଧ୍ୟ ଦାବି ମଧ୍ୟ ରଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳୁଛି ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନରୁ ପ୍ରତ୍ୟାହାର କରିବେ ନାହିଁ ବୋଲି ସେମାନେ ମଧ୍ୟ ଗୋଟେ ଦାବି ନେଇ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ଟିକେ ପ୍ରତିକ୍ରିୟା ନେବା ଚାହିଁବା। आप कहाँ जाने वाले थे?
पटना।
पटना। अभी तो बस सब बंद है, अभी दिक्कत हो रहा है यात्री लोग को देखिए।
मेरे को तो मालूम नहीं है।
हाँ, आज बस घर प्राइवेट बस नहीं चलेगा, मालूम था?
नहीं।
अब क्या करेंगे? अब तो बस बंद हो गया, क्या करेंगे अभी?
तो क्या करेंगे, देखेंगे, इंतजार करेंगे, जो होगा उससे जाएंगे।
ବିଲକୁଲ, ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। କୋଉଠୁ ଆପଣ କୋଉଠୁ ଯାଇଥାନ୍ତେ? ଏବେ ଦେଖନ୍ତୁ ବସ୍ ସବୁ ତ ଚାଲୁନାହିଁ, କେତେ ସମୟ ଆପଣ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି?
ମୁଁ ଏବେ ସୁନ୍ଦରଗଡ଼ ଯିବାର ଅଛି, ତ ମୁଁ 8ଟାରେ ପହଞ୍ଚିଛି।
ଆଜି ଆପଣ ଜାଣିଥିଲେ ବସ୍ ଚାଲିବ ନାହିଁ, ଚଳାଚଳ ହବ ନାହିଁ, ଜାଣିଥିଲେ?
ନାଇଁ, ଜାଣିନଥିଲି।
ତାହେଲେ ଏବେ କେମିତି ଆପଣ ଯିବେ, ଆପଣ ଘରକୁ କେମିତି ସବୁ ଯିବେ?
ମୁଁ ଜାଣିନାହିଁ। ଗୋଟେ ଅଙ୍କଲ କହୁଥିଲେ କି 12ଟାରେ ଗୋଟେ ବସ୍ ଅଛି, ସେଇଟା ସୁନ୍ଦରଗଡ଼ ଯିବ କହୁଥିଲେ।
ଆପଣ ଦେଖୁଥିବେ ବସ୍ ଷ୍ଟାଣ୍ଡରେ ସବୁ ବସ୍ ସବୁ ବନ୍ଦ ପଡ଼ିଛି।
ଆଜ୍ଞା।
ଅସୁବିଧା ହଉଛି ଲୋକମାନଙ୍କୁ?
ଆଜ୍ଞା, ହଉଛି।
ବିଲକୁଲ, ଦେଖନ୍ତୁ ଯେଉଁମାନେ ଏ ବାବଦରେ ଜାଣିନାହାନ୍ତି, ସେ ଯେଉଁ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ବସ୍ ପରିସର ଅପେକ୍ଷା କରୁଛନ୍ତି। ଏବଂ ଆଉ ଟିକେ ମୁଁ ଦୃଶ୍ୟ ଦେଖାବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ନେଇକି ଯେତେ ସବୁ ରାଉରକେଲା ସହରର ଯେଉଁ ରହିଛି ଘରୋଇ ବସ୍, ସେ ମଧ୍ୟ ଗୋଟେ ପ୍ରକାର ବନ୍ଦ ମଧ୍ୟ ରହିଛି। ଏବଂ ଆଜି ଯଦି କହିବା, ରାଉରକେଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହାକୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ଏ ଯେଉଁ ଆନ୍ଦୋଳନ ଯେଉଁ ଦେଖୁଛନ୍ତି ଧର୍ମଘଟ, ଗୋଟେ ପ୍ରକାର ଯାତ୍ରୀମାନେ ଯଦି କହିବା ପ୍ରାୟ ହନ୍ତସନ୍ତ ହେଉଛନ୍ତି ନିଜ ନିଜ ଯୋଉ ଦୂର ଦୂରାନ୍ତର ଯୋଉ ଶ୍ରାବଣ ଋତୁ ମଧ୍ୟ ରହିଛି।
କିଛି ଲୋକ ଜାଣିଛନ୍ତି, ଆଉ କିଛି ଅବଗତ ନୁହନ୍ତି ଏବଂ ଯେଉଁମାନେ ଅବଗତ ନାହାନ୍ତି ବସ୍ ଧର୍ମଘଟକୁ ନେଇକି ସେମାନେ ଆସୁଛନ୍ତି ବସ୍ ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ବିଶେଷ କରିକି ଯେଉଁମାନେ କଲେଜ ପଢୁଆ ପିଲାମାନେ, କାହିଁକିନା କଲେଜ ସବୁ ଛୁଟି ହେଇଗଲା, ଘରକୁ କେମିତି ଫେରିବେ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢିଯାଇଛି। ତ ମୋଟାମୋଟି ସାରା ରାଜ୍ୟରେ ଦେଖିବା କି ବସ୍ ଧର୍ମଘଟର ପ୍ରଭାବ ପରିଲକ୍ଷିତ ହୋଇଛି। ଧନ୍ୟବାଦ ଶୁଭମ।